ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବେସ୍ ଥିଓରମର, ତ ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି। A firm produce steel pipes in three different plant, ହେଲା। ତ ଗୋଟେ ଫର୍ମ କଣ କରୁଛି? ଷ୍ଟିଲ୍ ପାଇପ୍ ପ୍ରଡ୍ୟୁସ କରୁଛି, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ଅଛି, plant A, plant B, plant B, ହେଲା। With daily production 500, 1000 and 2000 unit respectively, ହେଲା। ତ ପ୍ଲାଣ୍ଟ A ରେ 500 unit, plant B ରେ 1000 unit, plant C ରେ 2000 unit. It is known that the fraction of defective outputs produced by the three plants respectively. ତ ଦେଖ ଷ୍ଟୁଡେଣ୍ଟ, ଯେତିକି ପାଇପ୍ ପ୍ରଡ୍ୟୁସ ହଉଛି, କିଛି କିଛି କଣ ହଉଛି? ଡିଫେକ୍ଟିଭ, ଖରାପ ପାଇପ୍ ବାହାରୁଛି। ତ କେତେ ବାହାରୁଛି? ତ 0.005% କୋଉଥିରେ ଷ୍ଟୁଡେଣ୍ଟ ତମର ପ୍ଲାଣ୍ଟ A ରୁ 0.008, ପ୍ଲାଣ୍ଟ B ରୁ 0.010, ପ୍ଲାଣ୍ଟ C ରୁ। A pipe is selected at random then the total production and found to be defective, ହେଲା। ତ ଟୋଟାଲ ପ୍ରଡକ୍ସନ କୁ ରଖା ହେଇଛି, ତ ଗୋଟାକୁ ତମେ ସିଲେକ୍ଟ କଲ, ଏଟା କଣ ବାହାରିଲା ତମର? ଡିଫେକ୍ଟିଭ ବାହାରିଲା। What is the probability it is from? ତ କେତେ ପରସେଣ୍ଟ ଚାନ୍ସେସ୍ ଅଛି ଏଟା ପ୍ଲାଣ୍ଟ A ରୁ, ପ୍ଲାଣ୍ଟ B ରୁ କିମ୍ବା ପ୍ଲାଣ୍ଟ C ରୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଡେଲି ଟୋଟାଲ ପ୍ରଡକ୍ସନ କେତେ ହେବ student? 500 plus 1000 plus 2000 is equal to 3500 unit per daily, ହେଲା। Let E1, E2, E3 are the event of selecting pipe producing the three different plant A, B and C, ହେଲା। ତ P of E1, ତ P of E1 ମାନେ selecting plant 1। ତ plant 1 ରେ କେତେ ପ୍ରଡକ୍ସନ ହଉଛି? 500 divided by total। ତ କେତେ ହେଲା? ସିମ୍ପ୍ଲିଫାଇ କଲେ 1 by 7, simplify. P of E2 କେତେ ହଉଛି? 1000। Plant B ରେ କେତେ ପ୍ରଡକ୍ସନ ହଉଛି? 1000 divided by total। ତ ସଲଭ କଲେ 2 by 7। Next, plant C ରେ କେତେ ହଉଛି production? 2000 divided by total 3500, simplify କଲେ 4 by 7। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତିନିଟା ପ୍ଲାଣ୍ଟ ର ପ୍ରଡକ୍ସନ ତମେ କାଲକୁଲେଟ କରିଦେଲ, ହେଲା। Let F is the event of selecting defective ball. ଏବେ defective balls କେତେ ପ୍ରଡକ୍ସନ, sorry, defective pipe କେତେ ପ୍ରଡକ୍ସନ ହଉଛି, ହେଲା। ତ ପ୍ଲାଣ୍ଟ, ୟେସ୍, ତମର defective pipe from plant 1 କେତେ? 0.005। ତ 5 by 1000 simplify କଲେ 1 by 200। Second, plant B ରୁ, ହେଲା, କେତେ ହଉଛି? 0.008, that is 8 by 1000, 1 by 125, ହେଲା। ପ୍ଲାଣ୍ଟ C ରୁ ତ 0.010, ତ 10 by 1000 simplify କଲେ 1 by 100। ବୁଝିପାରିଲ ଷ୍ଟୁଡେଣ୍ଟ? ୟା ପରେ ଆମେ next total conditional probability put କରିବା ଆଉ ବେସ୍ ଥିଓରମ ପୁଟ୍ କରିକି ଆମେ କାଲକୁଲେଟ କରିବା କି ପ୍ଲାଣ୍ଟ A ର କେତେ ପରସେଣ୍ଟ ଚାନ୍ସେସ୍ ଅଛି, ପ୍ଲାଣ୍ଟ B ର କେତେ ପରସେଣ୍ଟ ଚାନ୍ସେସ୍ ଅଛି ଆଉ ପ୍ଲାଣ୍ଟ C ର କେତେ ପରସେଣ୍ଟ ଚାନ୍ସେସ୍ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ଫାର୍ଷ୍ଟ ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏବେ ତିନିଟାକୁ ସାଇମଲ୍ଟେନିୟସଲି କରିବା, ତ ଆରାମସେ ବୁଝିପାରିବ। Now the probability that the pipe has been produced by plant 1, plant A, plant B, plant C, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତିନି ଜଣଙ୍କ ଡିନୋମିନେଟର ତ ସେମ୍ ରହିବ, same P of E1, P of F by E1 plus P of E2, P of F by E2, P of E3, P of F by E3, ହେଲା। ତ ସମସ୍ତଙ୍କ ଡିନୋମିନେଟର ସେମ୍ ଅଛି, ଖାଲି ନ୍ୟୁମରେଟର ଚେଞ୍ଜ ହବ। ଯେହେତୁ ତମେ ଏଟା ପ୍ଲାଣ୍ଟ 1 ର କରୁଛ, ତ ପ୍ଲାଣ୍ଟ 1 ର ପାର୍ଟଟା ଉପରେ ରହିବ, ତ ଉପରେ ରହିଲେ ପ୍ଲାଣ୍ଟ B ର ପ୍ଲାଣ୍ଟ ମଝି ପାର୍ଟଟା ଉପରେ ରହିବ, ପ୍ଲାଣ୍ଟ C ର ପ୍ଲାଣ୍ଟ ଥାର୍ଡ ପାର୍ଟଟା ଉପରେ ରହିବ, ହେଲା। ତ ସେଇ ହିସାବରେ ସବୁ ଭ୍ୟାଲୁ ପୁଟ୍ କରିବ। ତ ଫାର୍ଷ୍ଟ ଆନ୍ସର କେତେ ଆସୁଛି? 1 by 7, 1 by 200 divided by 1 by 7 into 1 by 200 plus 2 by 7 into 1 by 125 plus 4 by 7 into 1 by 100 is equal to 35 by 427, ହେଲା। ତ ଷ୍ଟୁଡେଣ୍ଟ, ମୁଁ ଡାଇରେକ୍ଟ ଆନ୍ସର ଲେଖିଦେଇଛି, ତମେ ସିମ୍ପ୍ଲିଫାଇ କରିକି ଲେଖିବ। କାହିଁକି ମୁଁ ସିମ୍ପ୍ଲିଫାଇ କରିବି ତ ଭିଡିଓ ବହୁତ ଲମ୍ବା ଆଉ ଲେନ୍ଦି ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆନ୍ସର ତମ ଫାଇନାଲ ଆନ୍ସର ଲେଖିଦେଇଛି, ତମେ ସଲଭ କରି ନିଜେ ଚେକ୍ କରିପାରିବ, ହେଲା। ତ ସେକେଣ୍ଡ ଆନ୍ସର କେତେ ଆସିଲା? 112 by 427, ଆଉ ଥାର୍ଡ ଆନ୍ସର ଷ୍ଟୁଡେଣ୍ଟ 280 by 427, ହେଲା। ତ ତିନିଟା ଆନ୍ସରକୁ ଆଡ୍ କରିବ, ଯଦି ଆନ୍ସର ସିମ୍ପ୍ଲିଫାଇ କଲା ପରେ କଣ ଆସୁଛି ଷ୍ଟୁଡେଣ୍ଟ? ଯଦି ମୁଁ P of E1 by F plus P of E2 by F plus P of E3 by F ସବୁକୁ ଆଡ୍ କଲେ କେତେ ଆସୁଛି? ଯଦି 1 ଆସିବା ଦରକାର ଷ୍ଟୁଡେଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? ତ 35 by 427 plus 112 by 427 plus 280 by 427 ସବୁକୁ ଆଡ୍ କର, 427 by 427, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ତମ ଆନ୍ସର 1 ଆସୁଛି, ତାହେଲେ ତମ ଫାଇନାଲ ଆନ୍ସର ଠିକ ଅଛି, ହେଲା। ତ thank you for watching, student.